ଆମେ ଜଷ୍ଟ ବୁଲିକି ଯାଉଛୁ ବାହାରକୁ, ତାଙ୍କର ଆମର ତାଙ୍କ ଆମେ ଜାଣିନୁ ଟୋଟାଲି। ଆସିଲେ, ଡ୍ରିଙ୍କ କରିଛନ୍ତି, ଆସିଲେ, ଆମକୁ କିଛି ପଚାରୁ ନାହିଁ, ମାଇଲେ, ଷ୍ଟାର୍ଟ କଲେ ଗନ୍ ଫନ୍ ଦେଖେଇକି। ତାପରେ ଆମ ହଷ୍ଟେଲରେ ଆମେ ଯଦି ସେଫ୍ଟି ଫିଲ୍ କରି ରହିପାରିବୁନି, ତାହେଲେ ବାହାରେ ଆମେ କେମିତି ନିଜକୁ ସେଫ୍ଟି ଫିଲ୍ କରିବୁ? ଯଦି ଏଇଟା ହେଉଛି କ୍ୟାମ୍ପସ୍, ହେଉଛି ଛାତ୍ରମାନଙ୍କ ପାଇଁ, ଛାତ୍ରମାନେ ରହିବେ, ଅଣଛାତ୍ର କାହିଁକି ରହିବେ? ଅଣଛାତ୍ର ରହିକି ଡେଲି ଗୋଟେ ଗୁଣ୍ଡାଗିରି କରିକି ପାସ୍ କରି ପିଲାଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଡିଷ୍ଟର୍ବାନ୍ସ କରିକି ପିଲାଙ୍କୁ ପଢ଼େଇ ନାହିଁ। ପିଲା ଏଠି ପଢ଼ିବାକୁ ଆସିଛନ୍ତି, ଏଠି ଗଣ୍ଡଗୋଳ କରିବା ପିଲା ଆସିନାହାନ୍ତି କେହି। ସେ ତାଙ୍କର କେତେ ନେତା ଆସିକି ଚାରି ପାଞ୍ଚ ଜଣ, ବିଶ୍ୱଜିତ ପାତ୍ର ଆଉ ଗଙ୍ଗାଧର ପାଢ଼ୀ, ଏମିତି ଚାରି ପାଞ୍ଚ ଜଣ ତାଙ୍କ ଯିଏ ଏବିଭିପିର ଅଛନ୍ତି ମୁଖ୍ୟ ନେତା ଗୁଡ଼ାକ, ସ୍କର୍ପିଓରେ ଗନ୍ ଆଣିକି ଆମକୁ ଦେଖେଇକି ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କର ସବୁ ନନ୍ ଷ୍ଟୁଡେଣ୍ଟ, ଆମର ସବୁ ଷ୍ଟୁଡେଣ୍ଟ, କେଉଁ ଅଧିକାରୀ ସେ ବାଣୀବିହାର କ୍ୟାମ୍ପସରେ ପଶିକି ସେ ଆମକୁ କେଉଁ ଅଧିକାରୀ ଆମକୁ ହେଉଛି ମାନେ ଡରେଉଛନ୍ତି ଆଉ ଧମକଉଛନ୍ତି କେଉଁ ଅଧିକାରୀ କି ମୋ ଛାତି ମାରିଥିଲେ, ପେନ୍ ବି ଅଛି ଏଇଠି, ଦେଖିପାରିବି। ଛାତି ମାରିଥିଲେ, ବିଧା ମାରିଥିଲେ। ଆଉ ଗୋଟେ ଆମର ସିଏ ଏବେ ରେଷ୍ଟରେ ଅଛନ୍ତି, ଛାତିରେ ବି ପେନ୍ ହେଇଛି, ଏଠି ମାରିଥିଲେ, ବିଧା ଦୁଇ ବିଧା ମାରିଥିଲେ ମୋତେ। ଗନ୍ ନେବି ମାନେ ଗନ୍ ଦେଖିଲେ ଆମେ ଛଡ଼ା ଗୁଡ଼ା କଲୁ। ତାପରେ ଆମ ପିଲା ଆଇଲେ ଯେ ସେ ଡରିକି ପଡ଼ିଲେ।
450 କିଲୋମିଟର ଦୂରରୁ ଆସିକି ଏଇଠି ପାଠ ପଢ଼ା ପାଇଁ ଆସିଛି, କିନ୍ତୁ ଏଇଠି ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି, ଏଇଟା ଆମ ପାଠପଢ଼ାକୁ ପୁରା ଡାଇରେକ୍ଟଲି ବହୁତ ଖରାପ ପ୍ରଭାବ ପକାଉଛି।
ଯେଉଁ ତାଙ୍କର ପତିଆରା ଦେଖାଇବା ପାଇଁ, ସାଧାରଣ ଛାତ୍ରଛାତ୍ରୀମାନଙ୍କ ଆଗରେ ଯେଉଁ ନିଜର ପତିଆରା ଜମାଇବା ପାଇଁ ଅଣଛାତ୍ରମାନଙ୍କୁ ସେଇମାନେ ହିଁ ପ୍ରବେଶ କରାଉଛନ୍ତି।
ଆଚ୍ଛା। ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ କିଛି ନା କିଛି ବ୍ୟବଧାନରେ ମଧ୍ୟ ଝାମେଲା ଝାଟି ଲାଗି ରୁହେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ। ଠିକ୍ ସେମିତି ଗତକାଲି ସନ୍ଧ୍ୟାବେଳେ ଘଟିଯାଇଛି ଛାତ୍ର ଅଣଛାତ୍ରଙ୍କ ଭିତରେ ଗୋଟେ ମହାସଂଘର୍ଷ ବା ମହା ଝାମେଲା ଝାଟି ଗୋଟେ, ଯାହା ଥାନାରେ ଯାଇକି କଥା ପହଞ୍ଚିଛି। ତ ସେ ପୁରା ଘଟଣା କ'ଣ ଥିଲା, ଚାଲନ୍ତୁ ଆସି ସେଇ ବିଷୟରେ କଥା ହେବା। ଆମ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ବାଣୀବିହାର ୟୁନିଭର୍ସିଟିର। ଭାଇ, ଆପଣ ପରିଚୟ ଦେବେ।
ମୁଁ ପ୍ରକାଶ ଦାସ, ଏବେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ପିଜି କରୁଛି। କାଲି ଯେତେବେଳେ ଆମେ କ୍ୟାମ୍ପସ୍ ଭିତରେ ମାନେ ଆମର ହେଉଛି କ୍ଲାସ୍ ସାରିକି ଯେତେବେଳେ ଗଲୁ, ଆମେ ହଷ୍ଟେଲ ଗଲୁ, ହଷ୍ଟେଲ ସାମ୍ନାରେ କିଛିଟା ଅଣଛାତ୍ର, ଯିଏକି ଏବିଭିପିର କିଛିଟା ନେତା, ଯିଏକି ଏଠି ବର୍ତ୍ତମାନ ଷ୍ଟୁଡେଣ୍ଟ ନାହାନ୍ତି, ସେମାନେ ଆସିକି ଆମକୁ ଖରାପ ଭାଷା ଗାଳି କଲେ, ପ୍ଲସ୍ ଗନ୍ ବି ଆଣିଥିଲେ, ଗନ୍ ବି ଦେଖିଲେ ଆମକୁ, ଡରେଇଲେ, ଧମକେଇଲେ, ମାଇଲେ ବି। ଆମେ କିଛି କହିଲୁନି, କିନ୍ତୁ ଭିସି ସାର୍ଙ୍କୁ ଆମେ କହିଥିଲୁ, ଭିସି ସାର୍ ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି ଆମ କଥା। ତାପରେ କିଛି ନାହିଁ, ସେମାନେ ମାନେ ଆମେ ଜଷ୍ଟ ବୁଲିକି ଯାଉଛୁ ବାହାରକୁ, ତାଙ୍କର ଆମର ତାଙ୍କ ଆମେ ଜାଣିନୁ ଟୋଟାଲି।
କ'ଣ ପାଇଁ ମାରିଲେ? ଝାମେଲାଟା କ'ଣ ପାଇଁ?
ଆସିଲେ, ଡ୍ରିଙ୍କ କରିଛନ୍ତି, ଆସିଲେ, ଆମକୁ କିଛି ପଚାରୁ ନାହିଁ, ମାଇଲେ, ଷ୍ଟାର୍ଟ କଲେ ଗନ୍ ଫନ୍ ଦେଖେଇକି। ତାପରେ ଆମ ହଷ୍ଟେଲରେ ଆମେ ଯଦି ସେଫ୍ଟି ଫିଲ୍ କରି ରହିପାରିବୁନି, ତାହେଲେ ବାହାରେ ଆମେ କେମିତି ନିଜକୁ ସେଫ୍ଟି ଫିଲ୍ କରିବୁ? ଯଦି ଆମ କ୍ୟାମ୍ପସ୍ ଯଦି ଏତେ ବଡ଼, ମାନେ ଓଡ଼ିଶାରେ ଏତେ ବଡ଼ ମାନେ ୟୁନିଭର୍ସିଟି ହେଇକି ଯଦି ଆମେ ସେଫ୍ ଫିଲ୍ କରିପାରୁନୁ, ତାହେଲେ ଅନ୍ୟ ଛୋଟ ମୋଟ କଲେଜରେ କେମିତି ନିଜକୁ ସେଫ୍ ଫିଲ୍ କରିବେ ପିଲାମାନେ?
ଆଚ୍ଛା, ସବୁବେଳେ ପ୍ରାୟ ଦେଖାଯାଏ ଛାତ୍ର ଅଣଛାତ୍ର ଭିତରେ ଦ୍ୱନ୍ଦ୍ୱ ଲାଗି ରୁହେ, ଝାମେଲା ଝାଟି ଲାଗି ରୁହେ।
ଛାତ୍ର ଅଣଛାତ୍ର ଭିତରେ ଲାଗିଛନ୍ତି। ଅଣଛାତ୍ର କାହିଁକି ବାଣୀବିହାର କ୍ୟାମ୍ପସରେ ପଶିବେ? ତାଙ୍କର କେଉଁ ଅଧିକାରରେ ପଶିବେ? ଏଇଟା ହେଉଛି କ୍ୟାମ୍ପସ୍, ହେଉଛି ଛାତ୍ରମାନଙ୍କ ପାଇଁ, ଛାତ୍ରମାନେ ରହିବେ, ଅଣଛାତ୍ର କାହିଁକି ରହିବେ? ଅଣଛାତ୍ର ରହିକି ଡେଲି ଗୋଟେ ଗୁଣ୍ଡାଗିରି କରିକି ପାସ୍ କରି ପିଲାଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଡିଷ୍ଟର୍ବାନ୍ସ କରିକି ପିଲାଙ୍କୁ ପଢ଼େଇ ନାହିଁ। ପିଲା ଏଠି ପଢ଼ିବାକୁ ଆସିଛନ୍ତି, ଏଠି ଗଣ୍ଡଗୋଳ କରିବା ପିଲା ଆସିନାହାନ୍ତି କେହି ବି।
ନାଇଁ, ହଷ୍ଟେଲର କୌଣସି କାରଣକୁ ନେଇକି, ବ୍ୟକ୍ତିଗତ କାରଣକୁ ନେଇକି କିମ୍ବା କୌଣସି କମେଣ୍ଟ ମରାକୁ ନେଇକି କ'ଣ ପାଇଁ ଭାବୁଛନ୍ତି ଏମିତି ସଡନଲି ଆକ୍ସନ୍ ନେଲେ?
ହଷ୍ଟେଲର ଆକ୍ଚୁଆଲି ସେମାନେ ପ୍ରତିବର୍ଷ ରୁମ୍ ବିକନ୍ତି। ସେଟାକୁ ଆମେ ବିରୋଧ କଲୁ। ବିରୋଧ କରିବାରୁ ସେ ତାଙ୍କର କେତେ ନେତା ଆସିକି ଚାରି ପାଞ୍ଚ ଜଣ, ବିଶ୍ୱଜିତ ପାତ୍ର ଆଉ ଗଙ୍ଗାଧର ପାଢ଼ୀ, ଏମିତି ଚାରି ପାଞ୍ଚ ଜଣ ତାଙ୍କ ଯିଏ ଏବିଭିପିର ଅଛନ୍ତି ମୁଖ୍ୟ ନେତା ଗୁଡ଼ାକ, ସ୍କର୍ପିଓରେ ଗନ୍ ଆଣିକି ଆମକୁ ଦେଖେଇକି ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କର ସବୁ ନନ୍ ଷ୍ଟୁଡେଣ୍ଟ, ଆମର ସବୁ ଷ୍ଟୁଡେଣ୍ଟ, କେଉଁ ଅଧିକାରୀ ସେ ବାଣୀବିହାର କ୍ୟାମ୍ପସରେ ପଶିକି ସେ ଆମକୁ କେଉଁ ଅଧିକାରୀ ଆମକୁ ହେଉଛି ମାନେ ଡରେଉଛନ୍ତି ଆଉ ଧମକଉଛନ୍ତି କେଉଁ ଅଧିକାରୀ?
ହଁ, ସେ ବୁଝା ପଡ଼ିଲାନି, ଯେଉଁ ହଷ୍ଟେଲ ବିକିବା ଘଟଣା କ'ଣ, ପୁରା ଟିକେ ତଥ୍ୟ ଦେବେ କି?
ହଷ୍ଟେଲ ସେ ଆକ୍ଚୁଆଲି ରୁମ୍ ଆମକୁ ରୁମ୍ ଆଲଟ୍ ହେଇଛି, ସିଙ୍ଗଲ ରୁମ୍। ଆମେ ଷ୍ଟ୍ରାଇକ୍ କରି ଆମେ କରିଥିଲୁ, ଆମେ ସବୁ ଷ୍ଟୁଡେଣ୍ଟ ଆମର। ଆଉ ତାଙ୍କର ଅସୁବିଧା ହେଲା, ଆମେ କାହିଁ ରୁମ୍ ବିକୁନୁ? ଆଗରୁ ରୁମ୍ ବିକା ହେଉଥିଲା, ଆମ ବ୍ୟାଚ୍ରେ କାହିଁ ରୁମ୍ ବିକା ହେଉନି? ସେଇଟା ତାଙ୍କର ଅସୁବିଧା।
ଆଚ୍ଛା, ଆଉ ତ ଆପଣ ଯେମିତି କହିଲେ ସ୍କର୍ପିଓରେ ଆସିଥିଲେ, ଗନ୍କୁ ନେଇକି ଆସିଥିଲେ, ତ ସୁରକ୍ଷା ବ୍ୟବସ୍ଥା ଏଠି ସେମିତି କିଛି ଢିଲା ଅଛି କି?
ସୁରକ୍ଷାରେ ବହୁତ ଢିଲା ଅଛି। ଯିଏ ନାହିଁ ସେ ପଶୁଛନ୍ତି ବାହାର ପିଲା, ବସ୍ତି ପିଲା ଯେତେବେଳେ ନାହିଁ ସେ ତ କାଲି ନା ପରଦିନ ରାତିରେ ଆସିକି, ରାତି 12ଟାରେ ଆସିକି କେଉଁ ସାହସରେ ପଶିକି ମାନେ ହଷ୍ଟେଲରେ ପଶିକି ମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି।
ଆଚ୍ଛା, ଆପଣ ଏ କଥା ଭିସିଙ୍କୁ ଜଣାଇଛନ୍ତି, ଦାବିପତ୍ର ଦେଇଛନ୍ତି କି?
ଜଣେଇଥିଲୁ, ଆମେ ଆଗରୁ ଜଣେଇଥିଲୁ ଭିସିଙ୍କୁ। ଭିସି କିନ୍ତୁ ଭିସି ତାଙ୍କ ଆଡ଼େ ଅଛନ୍ତି, ଶୁଣୁଛନ୍ତି ତାଙ୍କ କଥା। ଆଉ
ଭିସି ଶୁଣୁଛନ୍ତି ନା ଭୟଭୀତ ଅବସ୍ଥାରେ ଭିସି ମଧ୍ୟ ରହୁଛନ୍ତି?
ଭିସି ଭୟଭୀତ ରହୁଛନ୍ତି, ଯେହେତୁ ସେ ଗୋଟେ ହେଉଛି ମାନେ ହେଉଛି ଛାତ୍ର ନେତା। ଆମେ ନର୍ମାଲ ଷ୍ଟୁଡେଣ୍ଟ, ଆମେ ପଢ଼ିବାକୁ ଏଠି ଆସିଛୁ, ଆମେ ଗଣ୍ଡଗୋଳ ଆମେ ଏଠି ଆସୁନୁ।
ତ ଏଠି କ'ଣ ବ୍ୟବସ୍ଥା ହେବା ଦରକାର ବୋଲି ଭାବୁଛନ୍ତି କିମ୍ବା ଭିସି କ'ଣ ପଦକ୍ଷେପ ନେବା ବୋଲି ଭାବୁଛନ୍ତି ଆପଣ?
ଭିସି ଟୋଟାଲ ସିକ୍ୟୁରିଟି ଟାଇଟ୍ କରନ୍ତୁ, ଆଉ ଆଉ ହେଲା ଏ ଯେଉଁ ଆମ ମେନ୍ ଫ୍ରଣ୍ଟ ଗେଟ୍ ଅଛି, ସେ ଫ୍ରଣ୍ଟ ଗେଟ୍ରେ ସିକ୍ୟୁରିଟି ବହୁତ ଟାଇଟ୍ କଲେ, ପୁରା I card check ହଉ ଯିଏ ଭିତରକୁ ଆସୁଛି, ଆଉ ଅଣଛାତ୍ରଙ୍କୁ ସମସ୍ତଙ୍କୁ ବାହାର କରାଯାଉ। ଅଣଛାତ୍ର ରହିଲେ ସିନା ଗଣ୍ଡଗୋଳ ହେବ।
ଏଇ ଅଣଛାତ୍ର ବାର ବାର କାହିଁ କ୍ୟାମ୍ପସ୍ ଭିତରକୁ ଆସୁଛନ୍ତି? ଆଗରୁ ଯଦି ଦେଖିବା ମଧ୍ୟ ଅଣଛାତ୍ର ଛାତ୍ର ଭିତରେ ବହୁତ ଦଙ୍ଗା ହେଇଛି, ବହୁତ ଝାମେଲା ଝାଟି ହେଇଛି, କର୍ଫ୍ୟୁ ମଧ୍ୟ ଲାଗୁ ହେଇଛି। ତ ଅଣଛାତ୍ରମାନେ ଆସିବାକୁ ସାହସ କେମିତି ପାଉଛନ୍ତି?
ଭିସି ହିଁ କହୁଛନ୍ତି ନା, ଭିସି ଯଦି ଛାଡ଼ିବେନି, ଯଦି ଆଡ଼ମିନିଷ୍ଟ୍ରେସନ୍ ଛାଡ଼ିବନି, ତାହେଲେ ସେମାନେ ଆସିବେ କେମିତି, ପଶିବେ କେମିତି ଭିତରକୁ? ଆଡ଼ମିନିଷ୍ଟ୍ରେସନ୍ ଭିସି ତାଙ୍କୁ କହୁଛନ୍ତି, ସେ ଆସୁଛନ୍ତି ନା।
ଆଜ୍ଞା।
ଏଇଟା ହେଉଛି ବାଣୀବିହାର ହେଉଛି ଛାତ୍ରମାନଙ୍କ ପାଇଁ, ଅଣଛାତ୍ରମାନଙ୍କ ପାଇଁ ନୁହେଁ।
କିନ୍ତୁ ଏଠି ଅଣଛାତ୍ରଙ୍କ ରାଜକତା ଚାଲିଛି ଏଠି ପୁରା।
ଚାଲିଛି ଏଠି ଏବେ ଅଣଛାତ୍ର ରାଜ କରୁଛନ୍ତି।
ଆଚ୍ଛା, କ'ଣ କିଛି କ୍ଷୟ ହେଇଛି? ମାନେ କ୍ଷୟକ୍ଷତି କେମିତି ହେଇଛି? କିଏ ଆଘାତ ପାଇଛନ୍ତି, କ'ଣ ହେଇଛି?
କ୍ଷୟକ୍ଷତି କି ମୋ ଛାତି ମାରିଥିଲେ, ପେନ୍ ବି ଅଛି ଏଇଠି, ଦେଖିପାରିବି। ଛାତି ମାରିଥିଲେ, ବିଧା ମାରିଥିଲେ। ଆଉ ଗୋଟେ ଆମର ସିଏ ଏବେ ରେଷ୍ଟରେ ଅଛନ୍ତି, ଛାତିରେ ପେନ୍ ହେଇଛି ଏଇଠି ମାରିଥିଲେ, ବିଧା ଦୁଇ ବିଧା ମାରିଥିଲେ ମୋତେ। ଗନ୍ ନେବି ମାନେ ଗନ୍ ଦେଖିଲେ ଆମେ ଛଡ଼ା ବଡ଼ା କଲୁ। ତାପରେ ଆମ ପିଲା ଆଇଲେ ଯେ ସେ ଡରିକି ପଡ଼ିଲେ। ହଷ୍ଟେଲ ପିଲା ଆମର ଉଠି ଆଇଲେ, ନର୍ସ ସବୁ ଡରି ପଡ଼ିଲେ।
ଆଚ୍ଛା, ଏବେ ଥାନାରେ କ'ଣ କମ୍ପ୍ରମାଇଜ ହେଲା?
ଥାନାରେ କମ୍ପ୍ରମାଇଜ କଲେ, ଥାନା ବାଲା ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି କିଛି। ଥାନା ବାଲା ତାଙ୍କ ଆଡ଼େ ଅଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। କିନ୍ତୁ ତାଙ୍କର ବି ଆମର ଫୁଟେଜ୍ ଅଛି, ପ୍ରୁଫ୍ ବି ଅଛି, ଏଭିଡେନ୍ସ ଆମର ଅଛି।
ମାନେ ଆପଣଙ୍କ କହିବା କଥା, ଭିସି ହୁଅନ୍ତୁ କିମ୍ବା ୟୁନିଭର୍ସିଟିର କର୍ତ୍ତୃପକ୍ଷ ଯେଉଁମାନେ ହୁଅନ୍ତୁ କିମ୍ବା ଥାନା, କେହି ଶୁଣୁନାହାନ୍ତି ଅଣଛାତ୍ରଙ୍କ, ମାନେ ଆପଣ ଛାତ୍ରମାନଙ୍କ କଥା ଶୁଣୁନାହାନ୍ତି, କେବଳ ଅଣଛାତ୍ରଙ୍କର ଅରାଜକତା ଏଠି ଚାଲିଛି ବୋଲି କହୁଛନ୍ତି। ଯେମିତି ଦେଖୁଥିଲେ ଭାଇ ତାଙ୍କର ହଁ ଛାତି ଦେଖାଉଥିଲେ କୋଉଭଳି ତାଙ୍କୁ ମାଡ଼ ହେଇଛି କିମ୍ବା ଆଘାତ ଲାଗିଛି, ଗନ୍ ପଏଣ୍ଟରେ ତାଙ୍କୁ ରଖିଥିଲେ ଆଉ ଭୟଭୀତ କରାଉଥିଲେ। ଏଠି ଭୟଭୀତ ସମସ୍ତେ ଅଛନ୍ତି। ଆଉ ଜଣେ ଭାଇ ଆମ ସାଙ୍ଗେ ଯୋଡ଼େଇଛନ୍ତି, ସେ ବଖାଣିବେ ତାଙ୍କର କ'ଣ ସେଦିନ ଘଟଣା ଘଟିଥିଲା। କ'ଣ କହିବେ ଭାଇ?
କାଲି ଯେଉଁ ଘଟଣା ହେଇଥିଲା, ସେ ଘଟଣା ପଛରେ ଆଉ ଗୋଟେ କାହାଣୀ ଅଛି ଯେ ପରଦିନ ରାତିରେ କିଛି ଅଣଛାତ୍ର ରାତିରେ ଆସିକି ହଷ୍ଟେଲରେ ଗଣ୍ଡଗୋଳ କଲେ। ହଷ୍ଟେଲରେ ରହୁଥିବା ପିଲାଙ୍କୁ ବାହାର ରୁମ୍ ଛାଡ଼ିବାକୁ କହିଲେ ଆଉ ତାଙ୍କର କ୍ଲିୟରାନ୍ସ ସେ ରୁମ୍ର ଏଯାଏଁ ଦିଆହେଇନି, କିନ୍ତୁ କହୁଛନ୍ତି ଏ ରୁମ୍ ଛାଡ଼, ଆମେ ଏ ରୁମ୍ ଆମର, ଆମେ ଏ ରୁମ୍କୁ କବ୍ଜା କରିବୁ, ଏମିତି ସେମିତି ଇଏ କରିକି ଡରେଇଲେ, ଡରେଇ ଧମକେଇକି ରାତିରେ ଗଲେ। ତାପରେ ପୁଣି କାଲି ଆସିକି ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଆସିଥିଲେ, ବନ୍ଧୁକ ବି ଧରିକି ଆସିଥିଲେ। ଆଉ ସେମାନେ କିଛି ପିଲାଙ୍କ ସାଙ୍ଗରେ ଗାଲିଗୋଲଜ, ବହୁତ ମାନେ ଅସଭ୍ୟ ଭାଷାରେ ଗାଲିଗୋଲଜ କଲେ ଆଉ ବାଡ଼ାପିଟା କରିକି ଯାଇ
ଆପଣ କେଉଁଠୁ ବିଲଙ୍ଗ କରନ୍ତି?
ମୁଁ ମାନେ ଏଇଠି ଲୋକ ପ୍ରଶାସନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ଗୋପବନ୍ଧୁ ହଷ୍ଟେଲରେ ରହୁଛି।
କେଉଁଠୁ ଆପଣ ନେଟିଭ୍ ପ୍ଲେସ୍?
ମୋ ନେଟିଭ୍ ପ୍ଲେସ୍ ହେଲା ନୂଆପଡ଼ା।
ନୂଆପଡ଼ାରୁ ଆପଣ ଆସି ହଷ୍ଟେଲ ରହି ପାଠ ପଢ଼ୁଛନ୍ତି?
ଆଜ୍ଞା, ମୁଁ 450 କିଲୋମିଟର ଦୂରରୁ ଆସିକି ଏଇଠି ପାଠ ପଢ଼ା ପାଇଁ ଆସିଛି, କିନ୍ତୁ ଏଇଠି ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି, ଏଇଟା ଆମ ପାଠପଢ଼ାକୁ ପୁରା ଡାଇରେକ୍ଟଲି ବହୁତ ଖରାପ ପ୍ରଭାବ ପକାଉଛି।
ଯେ ଆପଣ ଯେମିତି କହିଲେ ହଷ୍ଟେଲ କିଣା ବିକାକୁ ନେଇକି ଦ୍ୱନ୍ଦ୍ୱ ଲାଗିଛି, କୌଣସି ଘଟଣା, ହଷ୍ଟେଲ କାହାକୁ ବିକେ, କିଏ ବିକେ, କ'ଣ ପାଇଁ ବିକେ?
ଏଇଠି କିଛି ଲୋକ ଅଣଛାତ୍ର ଅଛନ୍ତି, ଯେଉଁମାନେ କି ଏଇଠି ରହିକି ତାଙ୍କର ଦବଦବା, ତାଙ୍କର ରାଜନୀତି କ୍ୟାରିୟର କରିବାକୁ ଚାହୁଁଛନ୍ତି ଏବଂ ସେମାନେ ବହୁତ ଗୁଡ଼ିଏ ରୁମ୍କୁ କବ୍ଜା କରିକି ରଖନ୍ତି। ଗୋଟେ ଗୋଟେ ରୁମ୍କୁ 50,000, 60,000ରେ ବିକ୍ରି କରନ୍ତି, 30ଟା 40ଟା ରୁମ୍ ବିକ୍ରି କରନ୍ତି ଏବଂ ସେଇ ପଇସାରେ ସେମାନେ ଏଇଠି ଚଲନ୍ତି। ପିଲାମାନଙ୍କୁ ମଦ ମାଂସ ଦିଅନ୍ତି ଏବଂ ସେମାନେ ତାଙ୍କୁ ଭଡ଼କେଇକି ରଖନ୍ତି ଏଇଠି। ଆଉ
ମାନେ ପ୍ରଶାସନ ଏଠି କୌଣସି ପ୍ରକାର କିଛି ତାଙ୍କ ଉପରେ ଦବଦବା ନାହିଁ, ସେମାନଙ୍କ ଦବଦବା ୟୁନିଭର୍ସିଟି ଉପରେ ଚାଲେ।
ଆଜ୍ଞା, ଏଇଠି ପ୍ରଶାସନର ବହୁତ ଢିଲା ଅଛି, ସିକ୍ୟୁରିଟି ବହୁତ ଢିଲା ଅଛି। ବାହାରୁ ଯିଏ ଆସୁଛି ସିଏ ପଶି ଯାଉଛି, ମଦ ମାଂସର ପୁରା ବୁଡ଼ି ଯାଇଛି ଆଉ ଯେଉଁ ପାଠପଢ଼ା ବାତାବରଣ ପୁରା ବହୁତ ତଳକୁ ଖସିଗଲାଣି ଆଜ୍ଞା ଏଇଠି।
ଆପଣ କ'ଣ ଆଘାତ ପାଇଛନ୍ତି କି ସେଦିନର ଯେଉଁ ଇଏରେ?
ଆଜ୍ଞା?
ଆପଣ କିଛି ଆଘାତ ପାଇଛନ୍ତି ସେଦିନ ଝଗଡ଼ା ଗଣ୍ଡଗୋଳ?
ନା, ମୁଁ ଗଣ୍ଡଗୋଳର ଟିକେ କିଛି ସମୟ ପରେ ପହଞ୍ଚିଲି, ଯେତେବେଳେ ମାନେ ଖବର ପାଇଲି। ମୋ କିଛି ହେଇନି, କିନ୍ତୁ ମୋ ସାଙ୍ଗମାନେ ବହୁତ ଆଘାତ ପାଇଛନ୍ତି। ତାଙ୍କୁ ରାତିରେ କ୍ୟାପିଟାଲ ହସ୍ପିଟାଲ ବି ନିଆହେଲା। ଆଉ ପୂର୍ବରୁ ମଧ୍ୟ ତାଙ୍କୁ ଡରେଇ ଧମକେଇଥିଲେ, ବାଡ଼େଇ ବାଡ଼େଇ ଥିଲେ। ଆଉ ଫୁଟେଜ୍ ବି ପିଲାଙ୍କ ପାଖରେ ଅଛି। ସେମାନେ ଯେଉଁ ଅସଭ୍ୟ ଭାଷାରେ ଗାଲି କରୁଛନ୍ତି, ସେ ସବୁ ଫୁଟେଜ୍ ଅଛି। ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ଧରିକି ଆସୁଛନ୍ତି, ସବୁ ଫୁଟେଜ୍ ଅଛି ଆମ ପାଖରେ।
ଯେମିତି କହିବେ ଆପଣ, ଏମିତି ଯେଉଁ କହୁଛନ୍ତି, ଆପଣ ଭାବୁଛନ୍ତି କି ଯେଉଁମାନେ ଅରାଜକତା କରୁଛନ୍ତି ତାଙ୍କ ଉପରେ ବଡ଼ ବଡ଼ିଆଙ୍କର କିଛି ରାଜନୈତିକ ହାତ ଅଛି ଆଉ ଷଡ଼ଯନ୍ତ୍ର ଚାଲିଛି ସବୁ ବୋଲି ଭାବୁଛନ୍ତି?
ଥିବ ଆଜ୍ଞା, ସେ ପ୍ରତି ତ ଆମର କିଛି ଜଣା ନାହିଁ।
ଦେଖନ୍ତୁ, ମୁଁ ଚନ୍ଦନ ମହାପାତ୍ର, ବର୍ତ୍ତମାନ ଲ କଲେଜର ଦ୍ୱିତୀୟ ବର୍ଷ ଛାତ୍ର, ବାଣୀବିହାର ଲ କଲେଜର। ବର୍ତ୍ତମାନ ଦେଖନ୍ତୁ, ଏଇ ୟୁନିଭର୍ସିଟିର ଗୋଟେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପଛରେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ତାଙ୍କର ଯେଉଁ ଉପରିସ୍ଥ ନେତୃତ୍ୱମାନଙ୍କ ଠାରୁ ଆରମ୍ଭ କରି କ୍ୟାମ୍ପସ୍ ଭିତରେ ଥିବା ସମସ୍ତେ ୟା ଦେହରେ ସମ୍ପୃକ୍ତ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବୈଲୋଚନ ସାହୁ, ବୁଦ୍ଧଦେବ ବାଗ, ବିଶ୍ୱଜିତ ପାତ୍ର, ଭବରଞ୍ଜନ ବେହେରା, ଗଙ୍ଗାଧର ପାଢ଼ୀ ନାମକ ଏକ ଅସାମାଜିକ ଗୁଣ୍ଡା ଏବଂ ବହୁତ ଲୋକ ୟା ଭିତରେ ପଶି ଡେଲି ଆମର ହଷ୍ଟେଲମାନଙ୍କ ଭିତରେ ଯେଉଁମାନେ ସାଧାରଣ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ରେଗିଂ କରିବା ସହ ସାଧାରଣ ଛାତ୍ରମାନଙ୍କର କବାଟ ବାଡ଼େଇ ରୁମ୍ ଛାଡ଼ିବାକୁ ବାଧ୍ୟ କରୁଛନ୍ତି ଏବଂ ତାଙ୍କ ପିଲାମାନଙ୍କ ସହ ମିଶି ପ୍ରତ୍ୟେକ ହଷ୍ଟେଲରେ ମଦ ପାଣିର ଆସର ଜମେଇ ଏଠି ଏଇ ଯେଉଁ ୟୁନିଭର୍ସିଟିର ଶୈକ୍ଷିକ ବାତାବରଣକୁ ନଷ୍ଟ କରିବାରେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଛାତ୍ରଟେ ଏ ବିଷୟରେ ଅବଗତ ନାହିଁ। ଏ ଜିନିଷ ଏ ଷଡ଼ଯନ୍ତ୍ରର ଶିକାର ହେଉଛି। ତେଣୁ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ ଆମର ରାଜ୍ୟପାଳ ଏମାନଙ୍କ ପାଖରେ ଆମର ଦାବି ରହିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ବି ମଧ୍ୟ ଅନୁରୋଧ ରହିବ ଯେ ଏ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହୁଁଛୁ ଯେ କିପରି ବାଣୀବିହାରରେ ଗୋଟେ ସାଧାରଣ ଛାତ୍ରଟେ ଛାତ୍ରୀଟେ କେମିତି ଭଲ ଭାବେ ପାଠ ପଢ଼ିକି ଯିବ, ଏଠି ରାଜନୀତିକରଣ ନ ହେଉ। ଯେ ଯିଏ ବି ଏଠିକି ଆସୁଛି, ସିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସମ୍ପୃକ୍ତ ହେବ ବୋଲି କୌଣସି ମାନେ ନାହିଁ।
ଆପଣ କାହିଁ ଲାଗୁଛି ସବୁବେଳେ ଯେଉଁ ଚାଲିଛି, ଯେଉଁ ଅଶାନ୍ତି ଚାଲିଛି ବାଣୀବିହାର କ୍ୟାମ୍ପସ୍ ପରେ, ଦେଖନ୍ତୁ ଯେବେ ବି ହଉ, ୟା ପୂର୍ବରୁ ମଧ୍ୟ ଲାଗି ରହିଛି, ଏ ସାହସ କେଉଁଠୁ ଆସୁଛି ଏମାନଙ୍କର ଏମିତି ଅରାଜକତା କରିବାକୁ ଅଣଛାତ୍ରମାନେ?
ଏ ଅଣଛାତ୍ରମାନଙ୍କୁ ନିର୍ଦ୍ଦିଷ୍ଟ ସଂଗଠନର କିଛି ଯେଉଁମାନେ ଛାତ୍ର ଅଛନ୍ତି ଏଇ କ୍ୟାମ୍ପସ୍ ଭିତରେ, ସେ ଅଣଛାତ୍ରମାନଙ୍କୁ ଡାକି ୟା ଭିତରେ ମଦ ମାଂସର ଯେଉଁ ଆସର ଜମାଉଛନ୍ତି, ଯେଉଁ ତାଙ୍କର ପତିଆରା ଦେଖାଇବା ପାଇଁ, ସାଧାରଣ ଛାତ୍ରଛାତ୍ରୀମାନଙ୍କ ଆଗରେ ଯେଉଁ ନିଜର ପତିଆରା ଜମାଇବା ପାଇଁ ଅଣଛାତ୍ରମାନଙ୍କୁ ସେଇମାନେ ହିଁ ପ୍ରବେଶ କରାଉଛନ୍ତି।
ଆଚ୍ଛା, କୁଳପତି ଶୁଣୁନାହାନ୍ତି, ଯେମିତି କହିଲେ ଭିସି ସାର୍ ଶୁଣୁନାହାନ୍ତି କିମ୍ବା ସିକ୍ୟୁରିଟି ବହୁତ ଢିଲା ଅଛି। ଆଚ୍ଛା, ସେମାନେ କେଉଁ ଡରିକି ରହୁଛନ୍ତି କି ଭୟଭୀତ ବାତାବରଣ ଭିତରେ ରହୁଛନ୍ତି ଏମାନଙ୍କୁ?
ଆମେ ଜାଣିନୁ ସେ କର୍ତ୍ତୃପକ୍ଷ କେଉଁ ଚାପରେ ଅଛନ୍ତି, କିନ୍ତୁ କର୍ତ୍ତୃପକ୍ଷକୁ ସାଧାରଣ ଛାତ୍ରଟେ ଛାତ୍ରୀଟେ ବାରମ୍ବାର ଆମେ ଦାବିପତ୍ର ଦେଇଛୁ ଯେ ଅଣଛାତ୍ରମାନଙ୍କର ପ୍ରବେଶ, ଏଇଭଳି ରାଜନୀତିକ ଯେଉଁ ଉପରିସ୍ଥ ନେତୃତ୍ୱମାନଙ୍କର ପ୍ରବେଶକୁ ଏହାକୁ ନିଷେଧ କରାଯାଉ। ଯଦି ବି ସେମାନେ ଆସୁଛନ୍ତି, ସେମାନେ କୁଳପତିଙ୍କର ପରମିସନ୍ ନେଇକି ଭିତରକୁ ପଶନ୍ତୁ, କିନ୍ତୁ ଏସବୁ ହେଉନାହିଁ। ଉପରିସ୍ଥ ନେତୃତ୍ୱମାନେ ଏଠି ଆମର ହଷ୍ଟେଲମାନଙ୍କ ଭିତରେ ଗଣ୍ଡଗୋଳ କରି ସାଧାରଣ ଛାତ୍ରମାନଙ୍କୁ ଭୟଭୀତ କରି ରଖିବାକୁ ଚାହୁଁଛନ୍ତି, ଯେମିତି ତାଙ୍କ ସଂଗଠନର ପତିଆରା ବଢ଼ିବ। ଏବଂ ଏଇଟା ଠିକ୍ ନୁହେଁ। ଏହାଦ୍ୱାରା ଯେଉଁ ଅଭିଭାବକମାନେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିଜର ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି ଯେଉଁ ଆଶା, ବିଶ୍ୱାସ ଏବଂ ଲକ୍ଷ୍ୟ ନେଇ, ତାହା ପ୍ରତିପାଦିତ ହୋଇପାରୁନି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ନାଁ ଖରାପ ହେବା ସହିତ ଗୋଟେ ସାଧାରଣ ଛାତ୍ରର ଭବିଷ୍ୟତ ନଷ୍ଟ ହେଉଛି।